ମୋତେ ରାସ୍ତା ଛାଡ଼ିଲେନି। ବାହାରେ ଜଣେ ଥିଲା ଆଉ ଗାଡ଼ି ଭିତରେ 2 ଜଣ ଥିଲେ। ଗାଡ଼ି ଭିତରୁ ଗୋଟେ ଲୋକ ଆସିଲା ଆଉ ପାଟିକୁ ବନ୍ଦ କରି ନେଇଗଲା। ସେଇ ବୋଲେରୋ ଗାଡ଼ିରେ ମୋତେ ନେଇକି ଆଗ ଗୋଟେ ଗ୍ୟାରେଜରେ ରଖିଲେ, ଗ୍ୟାରେଜ ବା ଗୋଦାମ ରଖିଥିଲେ। ତାପରେ ସେଇଠି 2-3 ଘଣ୍ଟା ରଖିଲା ପରେ ମୋତେ ନେଇକି କୁରାଳ ପଣ୍ଡିତ ସାହି ଘରେ ରଖିଥିଲେ। ସେ ଘରେ 3 ଦିନ ରଖିଲେ। ତାପରେ ତାପର ଦିନ ସକାଳେ ମୁଁ କବାଟ ଭାଙ୍ଗି ଆସିଲି। କବାଟ ଭାଙ୍ଗିଦେଲି। ତାପରେ ଆଉ ଗୋଟେ କବାଟ ଯେଉଁ ଥିଲା, ତାକୁ ବାହାରେ ଗଡ଼ା ଦିଆହେଇଥିଲା। ତାକୁ ମୋ ଭିତରେ ହାତ ଗଳେଇକି ପେଲିଦେଲି। ତାପରେ କବାଟଟା ଖୋଲିଗଲା। ଲାଷ୍ଟ କବାଟକୁ ମୁଁ ଜାଣିକି ଖୋଲିନି, କାରଣ ସେମାନେ ଆସିଯାଇପାରନ୍ତି ଆଉ ଥରେ। ତାପରେ ସେଇ ଜଣେ ଲେଡ଼ିଜ୍ ଜଣକ ପାଣି ନେଉଥିଲେ, ତାଙ୍କୁ ଡାକୁଥିଲି, କିନ୍ତୁ ସେ ଶୁଣିପାରିନଥିଲେ। ଆଉ ଜଣେ ଲେଡ଼ିଜ୍ ଜଣକ, ତାଙ୍କୁ ଠାରିଲି, ସେ ଦେଖିପାରିଲେ। ତାପରେ ସେ ମୋତେ ବାହାର କରିଦେଲେ। ତାପରେ
ଆଚ୍ଛା, ତମେ ଏ ଯେଉଁ ରହିବା ଭିତରେ ସେ ତମକୁ କ'ଣ ଖାଇବା ପିଇବାକୁ କ'ଣ ଦଉଥିଲେ କି ନାହିଁ କ'ଣ?
ବିସ୍କୁଟ କେବଳ ଦେଉଥିଲେ, ବିସ୍କୁଟ ପକୋଡ଼ି।
ଖାଲି ବିସ୍କୁଟ ପକୋଡ଼ି। ଏତିକି ଦିନ ଭିତରେ ତମେ ଭାତ ମୁଠାଟେ ବି ପାଇନା?
ନା।
ସେମାନେ ତମକୁ ବାନ୍ଧିବା ଅବସ୍ଥାରେ ରଖିଥିଲେ ନା ଖୋଲା ରଖିଥିଲେ?
ବାନ୍ଧିବା ଅବସ୍ଥା ରଖିଥିଲେ।
ଆଚ୍ଛା, ଇଏ ତମକୁ ସେମାନେ ଭୟଭୀତ କରିବା ପାଇଁ କ'ଣ ଇଏ କରୁଥିଲେ?
ଛୁରୀ ଦେଖାଉଥିଲେ।
ହଁ।
ବମ୍ ଫୋପାଡ଼ି କହୁଥିଲେ।
ହଁ, କିଛି ପାଟିତୁଣ୍ଡ କଲେ ମର୍ଡ଼ର କରିଦେବେ ବୋଲି ବି କହୁଥିଲେ।
ଲାଷ୍ଟ ଯେଉଁଦିନ ଖସିକି ଆସିଲ, ସେଦିନ କ'ଣ ତମର ହାତ ବନ୍ଧା ଯାଇନଥିଲା?
ବନ୍ଧା ଯାଇଥିଲା।
ତାହେଲେ କେମିତି ଖସିକି ଆସିଲ?
ମୁଁ ଆଗରୁ ଜାଣିଥିଲି କେମିତି ଖୋଲିବ, ତେଣୁ ସେମାନେ ହୁଗୁଳା କରି ବାନ୍ଧି ଦେଇଥିଲେ। ମୁଁ ଗୋଟେ ହାତ ଆଗକୁ ଆଉ ପଛକୁ ନେଇଗଲି, ସେ ହାତରୁ ଦଉଡ଼ିଟା ଖସିଗଲା। ଖସିଗଲା ପରେ ମୁଁ ମୋ ନିଜ ଗୋଡ଼ର ଦଉଡ଼ିଟାକୁ ଖୋଲିଦେଲି ଆଉ ମୋ ହାତ ସବୁ ଖୋଲିଦେଲି। ଖୋଲିଲା ପରେ ସେ କବାଟକୁ ଅଳ୍ପ ଭାଙ୍ଗି ଯାଇଥିଲା ଆଉ ଗୋଇଠା ମାରିକି ଭାଙ୍ଗିଥିଲି ମୁଁ। ସେ ବାଟେ ଗଳିକି ଆସିଲି। ତାପରେ ଆଉ ଗୋଟେ କବାଟ ଯେଉଁ ଥିଲା, ସେଇଟା ବାହାର ପଟେ ଗେଡ଼ା ଦିଆଯାଇଥିଲା। ପାଖରେ ଗୋଟେ ଝରକା ଥିଲା, ଝରକା ବାଟେ ହାତ ପୁରେଇକି ଗେଡ଼ାଟାକୁ ପେଲିଦେଲି। ତାପରେ ମେନ୍ ଗେଟ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲି। ମେନ୍ ଗେଟ୍ ପର୍ଯ୍ୟନ୍ତ ମୁଁ ଜାଣିକି ଖୋଲିନି, କାରଣ ସେମାନେ ଆଉ ଥରେ ଆସିପାରିବେ, ତେଣୁ ମୁଁ ଖୋଲିଲିନି। ଯେମିତି ଲେଡ଼ିଜ୍ ଜଣ ପାଣି ନେଉଥିଲେ, ତାଙ୍କୁ ଠାରୁଥିଲି, ସେ ଶୁଣିପାରୁନଥିଲେ। ତାପରେ ଆଉ ଜଣେ ଲେଡ଼ିଜ୍ ଜଣକ ଇଆଡ଼େ ନେଇ ଯାଉଥିଲେ, ସେ ମୋତେ ଦେଖିଲେ, ତାପରେ ସେ ମୋତେ ଉଦ୍ଧାର କଲେ।
ଆଚ୍ଛା, ଠିକ୍ ଅଛି।
ଅନୁଭବ ତ ୟାଠୁ ବଡ଼ ଖୁସି ଆଉ କିଛି ଆମ ପାଖରେ ନାହିଁ। ସବୁଠୁ ବଡ଼ ଖୁସି ମିଳିଛି, କିନ୍ତୁ ଦୋଷୀକି ଦଣ୍ଡ ଦିଆଯାଉ। ଏମିତି କାମ କେହି କାହା ପାଇଁ ବି ସାହସ କରନ୍ତୁନି, କାହାରି ପିଲା ପାଇଁ ବି କିଏ ସାହସ କରନ୍ତୁନି।
ସାର୍, କହିବେ ଅପହରଣଟା କ'ଣ ପାଇଁ ହେଇଥିଲା?
ନା, ଆମେ ସେ ବିଷୟରେ କିଛି କହିପାରିବିନି। ଆମର ଶତ୍ରୁ ତ କିଏ ନାହିଁ, ଆଉ ଦୋଷୀକି ଦଣ୍ଡ ଦିଆଯିବ ଆଉ।
ତଥାପି ପୋଲିସ ତଦନ୍ତ ଆଉ ଏସବୁର କିଛି ଆପଣ ବି କିଛି ବି ଗେସ୍ କରିବେନି ଅପହରଣଟା କ'ଣ ପାଇଁ ହେଇଥିଲା?
ନା, କିଛି କହିପାରିବିନି ମୁଁ। ଆମର ଶତ୍ରୁ ବି କିଏ ନାହିଁ।
ଅମ୍ରିତ, ଆଉ ସେଦିନ କ'ଣ ହେଇଥିଲା? ତମେ ଟ୍ୟୁସନରୁ ବାହାରିଲ, ଟ୍ୟୁସନରୁ ଆସିବା ପରେ ତମେ କେତେ ଜଣ ସାଙ୍ଗ ହେଇକି ଆସୁଥିଲ? ତାପରେ ତମେ କେମିତି ଏକୁଟିଆ ହେଲ?
ମୋ ସହିତ ଗୋଟେ ପିଲା ଆଉଥିଲା, ସେ ତା ବାଟରେ ଗଲା, ମୁଁ ଇଆଡ଼େ ଘରକୁ ଆସିଲି। ସେମାନେ ପାଟି ମୁଜିକି ନେଇଗଲେ।
ନାଇଁ, କେମିତି ତମେ ଆସିବା ଅବସ୍ଥାରେ ସେ ତମକୁ କେମିତି ଅଟକେଇଲେ କ'ଣ, ଟିକେ ବିସ୍ତୃତ ଭାବରେ କୁହ।
ମୋତେ ରାସ୍ତା ଛାଡ଼ିଲେନି।
ହଁ ହଁ
ରାସ୍ତା ଛାଡ଼ିଲେନି, ତାଙ୍କ ପାଖକୁ ଗଲି ଯେମିତି ମୋ ପାଟି ବନ୍ଦ କରି ନେଇଗଲେ।
ଖାଲି ପାଟି ବନ୍ଦ କଲେ? ସାଇକେଲ ଛଡ଼େଇଥିବେ? ସାଇକେଲଟା ତମ ହାତରୁ ଛଡ଼େଇଲେ ନା ତମେ ସାଇକେଲଟା ଫିଙ୍ଗିଦେଲ?
ସାଇକେଲ ଉଠେଇକି ନେଇଗଲା।
ସାଇକେଲଟା ସେମାନେ ତମ ହାତରୁ ଛଡ଼େଇକି ନେଲେ। ଆଚ୍ଛା, ତାପରେ?
ତାପରେ ନେଇକି ଗୋଟେ ଗୋଦାମରେ ରଖିଲେ।
ନାଇଁ, ତାପରେ ତମକୁ ସେଇ ଜାଗାରୁ ଗାଡ଼ିରେ ନେଲେ ନା?
ହଁ, ଗାଡ଼ିରେ ନେଲେ।
ହଁ। ଆଚ୍ଛା, ଗାଡ଼ିରେ ନେଲା ବେଳେ ତମେ ସବୁ ଦେଖୁଥିଲ, ଜାଣିପାରୁଥିଲ?
ହଁ, କିଛି କିଛି ଜାଣିପାରୁଥିଲି।
ସବୁ ଜାଣିପାରୁଥିଲ। ଆଚ୍ଛା, ତମକୁ ବଞ୍ଚେଇବା ପାଇଁ, ତମେ ନିଜକୁ ବଞ୍ଚେଇବା ପାଇଁ ପାଟିତୁଣ୍ଡ କିଛି କରିବାର ସ୍କୋପ୍ ଥିଲା କି ନା ନାଇଁ? ସେମାନେ ପାଟି ବନ୍ଦ ପାଟି ବନ୍ଦ କରିଦେଇଥିଲେ ପୁରା।
ପାଟି ବନ୍ଦ କରିଦେଇଥିଲେ।
ତମେ ପାଟି କରିବାର କୌଣସି ପ୍ରକାର ଇଏ ନଥିଲା, ଚାନ୍ସ ନଥିଲା ପାଟି ଖୋଲିବାର। ଆଚ୍ଛା, ତମକୁ ନେଲେ କେଉଁ ପଟେ?
ମୋତେ ନେଲେ ଗାଁ ପଟେ ନେଲେ।
ନାଇଁ, ଗାଡ଼ିଟା ତ ତମ ଘର ଆଡ଼ିକି ମୁହଁ କରିକି ଥିଲା ନା?
ହୁଁ।
ତ ଗାଡ଼ିଟାକୁ ସେମାନେ କେଉଁଠି ବୁଲେଇଲେ, କେମିତି କ'ଣ ହେଇଥିଲେ?
ଏଇ ମିଲ୍ ଆଡ଼କୁ ନେଇକି ବୁଲେଇଥିଲେ।
ଆଚ୍ଛା, ତମେ ସେତେବେଳକୁ ତମ ଘର ବି ଦେଖିପାରିଲ?
ଘର ନାହିଁ।
ତମ ଘର ଦେଇକି ଗଲ ଯେତେବେଳେ, ତମ ଘର ବି ଦେଖିପାରିଥିବ ନା?
ନାଇଁ।
ମୁହଁରେ ସେତେବେଳେ କପଡ଼ା ବାନ୍ଧିଦେଲେ।
ଓହୋ, ମୁହଁରେ କପଡ଼ା ବି ବାନ୍ଧି ଦେଇଥିଲେ। ବାସ୍, ଠିକ୍ ଅଛି। ତାପରେ ସେମାନେ ତୁମକୁ ଗୋଟେ ଗୋଦାମ ଘରେ ରଖିଲେ?
ହଁ।
ସେ ଗୋଦାମ ଘରୁ କେତେ ଦିନ ରହିଲ ସେ ଗୋଦାମ ଘରେ?
2-3 ଘଣ୍ଟା ରହିଲେ।
2-3 ଘଣ୍ଟା? ତାମାନେ ସେଦିନ ରାତିରେ ସେମାନେ ତୁମକୁ ଅନ୍ୟ ଆଡ଼େ ବି ଟ୍ରାନ୍ସଫର୍ କରିଦେଇଛନ୍ତି। ଆଚ୍ଛା, କ'ଣ ଖାଇବା ପିଇବାକୁ କ'ଣ ଦେଉଥିଲେ?
ସେଦିନ କିଛି ଦେଇନଥିଲେ, ତା ପରଦିନ ବିସ୍କିଟ୍ ଦେଇଥିଲେ।
ନା, ସେଦିନ ରାତି ପୁରା ତୁମକୁ ଉପବାସ ରହିଥିଲ? ଉପବାସ ରହି ତା ପରଦିନ ତୁମକୁ ସେ ବିସ୍କିଟ୍ ଦେଇଥିଲେ। ଆଚ୍ଛା, ତୁମକୁ ଡରାଇବା ପାଇଁ ସେମାନେ ତୁମକୁ କିଛି ମାରପିଟ କିମ୍ବା କ'ଣ ଭୟଭୀତ କରିବା ପାଇଁ ଅନ୍ୟ କିଛି ସାହାରା ନେଉଥିଲେ କି?
ହଁ, ଛୁରୀ ଦେଖାଉଥିଲେ।
କେତେ ଜଣ ରହୁଥିଲେ ତୁମ ପାଖରେ?
ଜଣେ ଜଗି ରହୁଥିଲା।
ଆଚ୍ଛା, ସେ ଲୋକ ପ୍ରଥମରୁ ହିଁ ତୁମ ପାଖରେ ଅଛି? ତୁମକୁ ଭୟଭୀତ କରିବା ପାଇଁ ସେ ତୁମକୁ ଛୁରୀ ଦେଖାଉଥିଲେ। ଏ ମାରପିଟ କିଛି କରିଛନ୍ତି କି?
ନା।
ମାରପିଟ କିଛି କରିନାହାନ୍ତି। ଆଚ୍ଛା, ତମେ ସେ ଲୋକକୁ ଚିହ୍ନି ସାରିକି ତମେ ସେଇଟା ପୋଲିସ ଆଗରେ କହିଛ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ତମେ କେମିତି ଖସିଲ, କେମିତି ସେବେଳ ଦୃଶ୍ୟଟା କ'ଣ ଥିଲା?
ଗୋଟେ ଜାଲି କବାଟରେ ଥିଲା, ଗୋଟେ ରୁମ୍ ଜାଲି କବାଟ ଥିଲା ଯେଉଁ, ମୁଁ ଅଧା ଭାଙ୍ଗି ଯାଇଥିଲା।
ଆଚ୍ଛା।
ଆଉ ଟିକେ ଭାଙ୍ଗିଦେଲି ମୁଁ।
ହୁଁ ହୁଁ
ତା ଭିତରେ ଗଳିକି ଆସିଲି।
ଆଚ୍ଛା।
ତାପରେ ଆଉ ଗୋଟେ କବାଟ ଥିଲା, ଝରକା ବାଟେ ହାତ ପୁରେଇକି ଗେଟଟାକୁ ପେଲିଦେଲି।
ଆଚ୍ଛା।
ତାପରେ ଲାଷ୍ଟ କବାଟକୁ ଖୋଲିଲିନି, କାରଣ ତାଙ୍କେ ପୁଣି ଥରେ ଆସିପାରିବେ। ଜଣେ ଲେଡ଼ିଜ୍ ଜଣକ ପାଣି ନେଉଥିଲେ, ତାଙ୍କୁ ଠାରିଲି, ତାଙ୍କୁ ଶୁଭିଲାନି। ଆଉ ଜଣେ ଯାଉଥିଲେ, ସେ ମୋତେ ଦେଖିଲେ। ମୁଁ ତାକୁ ପରିଚୟ ଦେଲି, ସେ ମୋତେ ବାହାର କଲେ।
ଟୋଟାଲ ଦୃଶ୍ୟ ଏତିକି ଥିଲା। ଠିକ୍ ଅଛି ଆଜ୍ଞା, ଆପଣଙ୍କ ପୁଅ ଯେତେବେଳେ ଫେରି ଆସିଛି, ଆପଣ ଶ୍ରେୟତା କାହାକୁ ଦେବେ? କାହାକୁ ଆମ ଧନ୍ୟବାଦ ଜଣାଇବେ?
ଧନ୍ୟବାଦ ତ ଆମ ଗ୍ରାମବାସୀକୁ ପ୍ରଥମେ, ଆଉ ପୋଲିସ ଭାଇମାନେ ସବୁ ବହୁତ ସହଯୋଗ କରିଛନ୍ତି, ଆଉ ନ୍ୟୁଜ୍ ବାଲା ବି ବହୁତ ସହଯୋଗ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ବିଧାୟକ ଆସିଥିଲେ, ତାପରେ ବିଧାୟକ ଆସିଲା ପରେ ଆମର SP ଆସିଛନ୍ତି, SDO ଆସିଛନ୍ତି, ଆଉ ସମସ୍ତେ ସହଯୋଗ କରିଛନ୍ତି ଆମକୁ। ସମସ୍ତଙ୍କୁ ଧନ୍ୟବାଦ।